ରାଜ୍ୟ ସରକାର କେଜିରୁ ପିଜି ପର୍ଯ୍ୟନ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯିବା ଘୋଷଣା କରିଛନ୍ତି। ଏହାଦ୍ୱାରା ଆର୍ଥିକ ସ୍ତରରେ ପଛୁଆ ବର୍ଗ ଓ ଛାତ୍ରୀମାନେ ଉପକୃତ ହେବେ। ବୋଧହୁଏ ଶିକ୍ଷା କ୍ଷେତ୍ରରେ ଏପରି ଏକ ପଦକ୍ଷେପ ସାରା ଦେଶରେ ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟକାରୀ ହେବ। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘୋଷଣା କରିଛନ୍ତି। ସେ କହିଛନ୍ତି, 2026 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ସହଯୋଗ ଦେଉଛନ୍ତି। 2 ବର୍ଷରେ ଆମେ 121ଟି ନୂଆ ଯୋଜନା, କାର୍ଯ୍ୟକ୍ରମ କିମ୍ବା ପଦକ୍ଷେପ ଘୋଷଣା କରିଛୁ। ଏହି ଅବସରରେ ଶ୍ରୀ ମାଝୀ ପୂର୍ବ ବିଜେଡି ସରକାରକୁ କଟାକ୍ଷ କରିବା ସହ କଡ଼ା ଭର୍ତ୍ସନା କରିଥିଲେ। ସେ କହିଥିଲେ, ତଥାକଥିତ 24 ବର୍ଷର ସୁଶାସନ ସମୟରେ ଓଡ଼ିଶାର ବିକାଶ କାର୍ଯ୍ୟକୁ କେବଳ ପ୍ରଚାର ସର୍ବସ୍ୱ କରିଦେଇଥିଲେ। ସବୁ ପ୍ରକଳ୍ପ ଜଣେ ବ୍ୟକ୍ତିର ମର୍ଜିରେ ଚାଲିଥିଲା। ଏସବୁ ଐତିହାସିକ ଭୁଲକୁ ଆମେ ସରକାର ସୁଧାରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ଏବେ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବହୁଳ ବ୍ୟବହାର ହେଉଛି। ଏହି କାମ 24 ବର୍ଷର ସରକାର କାହିଁକି କରିପାରିନଥିଲେ? କାରଣ ପୂର୍ବ ସରକାର ଚଳାଉଥିବା ବ୍ୟକ୍ତି ଓ ନେତାଙ୍କର ଓଡ଼ିଆ ଭାଷା ପ୍ରତି ଆଗ୍ରହ ନଥିଲା। ସେହିପରି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପୂର୍ବ ସରକାର ମନ ବଳାଇବେ ନାହିଁ। 22 ବର୍ଷ ପରେ ଯେତେବେଳେ ମନେ ପଡ଼ିଲା, ସେବେ କେବଳ ସ୍କୁଲରେ ରଙ୍ଗ ମାରି ଚାଲିଲେ। ଏବେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଅନେକ ପ୍ରଶ୍ନ ଅଛି। ଆଜିର ଆଇନ ଶୃଙ୍ଖଳା ପରିସ୍ଥିତି ଏକ ରାଜନୈତିକ ରୂପ ଧାରଣ କରିଛି। ତେଣୁ ମୁଁ ବିଧାନସଭା ଭିତରେ ଏବଂ ବାହାରେ ଅନେକ ଥର ସିଧା ଓ ସ୍ପଷ୍ଟ ପ୍ରଶ୍ନ ପଚାରିଛି, କେଉଁ ସାଂଘାତିକ ଅପରାଧିକ କେସ୍ରେ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ? ଏହାର ଉତ୍ତର କେହି ଦେଇପାରୁନାହାନ୍ତି। ମୁଁ ପୁଣି ଥରେ ସେହି ପ୍ରଶ୍ନ ଆଜି ପଚାରୁଛି। ଯଦି ଏହାର ଉତ୍ତର ବିରୋଧୀ ଦଳ ପାଖରେ ଥିବ, ତେବେ ଜଣାନ୍ତୁ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।